ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ସମସ୍ତେ କେମିତି ଅଛନ୍ତି? ଜଗନ୍ନାଥଙ୍କ ଉପରେ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଆଉ କ'ଣ କରୁଛନ୍ତି ସମସ୍ତେ? ମୁଁ ତ ଏବେ ହେଇଗଲାଣି। ଗିନଣିକି ମାଛ ଦେଇ ଦେଇଥିଲେ, ଗିନଣିକି ମାଛ ଦେଇ ଦେଇଥିଲେ, ତ ସେ ମାଛ ଭାଜିବାକୁ ଯାଉଛି, କରି ବସିଛି ଏଠି। ହଁ, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେଇ, ଯାହାଫଳରେ କି ମୋ ଭିଡ଼ିଓ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଏବେ ଯାଉଛି ମାଛ ଭାଜିବି, ତରକାରୀ ହେବ। ତେମିତି ଏବେ ତ ଚାଲିଛି ମାଛ ଭଜା। ଏଠି ମାଛ ଭଜା ସରି ଆସିଲାଣି ପ୍ରାୟ। ଏଇଟା ହେଉଛି ଲାଷ୍ଟ ଭାରି। ମାଛ ଭଜା ସରି ଆସିଲାଣି। ଗୋଟେ ପଟେ ଆଳୁ ଆଉ ଆଳୁ ସିଝଉଛି, ହଳଦୀ ଲୁଣ ପକେଇକି ଆଳୁଟା ସିଝଉଛି। ଆଉ ସିଝେଇ ଦେଇକି ଆକୁ ବାସ୍ କିଛି ନାହିଁ, ସୋରିଷ ବଟା ଦେଇକି ତରକାରୀ କରିଦେବି, କାରଣ ଯେହେତୁ ଖରା, କାଲି ବି ହେଇଥିଲା ଚିକେନ୍, ତ ଆଜି ମାଛ, ତ ଦୁଇ ଆଡ଼େ ହେଲା ବେଳକୁ ତ ଗରମରେ ମାନେ ମସଲା କିଏ ଭଲ ପାଇବେନି, ତ ସେଥିପାଇଁ ଟିକେ ସୋରିଷ ବଟା କରିଦେବି। ଆଉ ସକାଳୁ ବାପା ଏବେ ଡେ ଡ୍ୟୁଟି ବାପାଙ୍କର ଚାଲିଛି, ତ ସକାଳୁ ବାପା ଯିବାରୁ ଭାତ, ଡାଲି ଆଉ ପୋଟଳ ଭଜା ଏମିତି ହେଇଦେଇକି ଆସନ୍ତି। ତ ବାପା ନେଇକି ଯାଇଛନ୍ତି ଏବେ ଡ୍ୟୁଟି। ଏଇଟା କେତେ ସାଉଣ୍ଡଟା ଆସୁଥିବ ନା, ଶୁଭାଯାଉନି ପ୍ରେସର୍ କୁକର୍ରେ। ସେମିତି ହେଇକି ଚାଲିଛି ରୋଷେଇଟା। ମାନେ ଏତେ ଗରମ ହେଉଛି, ନାହିଁ ନଥିବ, ଏତେ ଝାଳ ବୋହୁଛି ଦେଖିପାରୁଥିବେ। ପୁଣି ଝରକା ହେରିକା ଖୋଲା କରିକି ସବୁ, ତଥାପି ବି ଏତେ ଜୋରେ ଗରମ ହେଉଛି, ନାହିଁ ନଥିବ। କୁଆଡ଼େ କେମିତି ଆଉ କ'ଣ କହିବି ଆପଣମାନଙ୍କୁ? ହଁ, ଯେଉଁମାନେ ମାନେ କ'ଣ କହିବି ଯେ ଭିଡ଼ିଓଟା ସବୁବେଳେ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କରିବା ପାଇଁ ଚେଷ୍ଟା କରନ୍ତୁ, ଯେଉଁଟାକି ଆପଣମାନେ ଜାଣିପାରିବେ ମୁଁ ଆପଣମାନଙ୍କ ସହିତ ଅଛି ଆଉ ଚେଷ୍ଟା କରିବି ସାରା ଜୀବନ ରହିବା ପାଇଁ। ଏମିତିକା ମୋ ସୁଖ ଦୁଃଖ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଆଉ କରିବି ମଧ୍ୟ। ଏବେ ତ ବର୍ଷେ ହେଲା ମୁଁ ଇଏ କରିଛି। ହଁ, ସବୁଦିନ ଭିଡ଼ିଓ ପକାଇବା ସମ୍ଭବ ହେଉନି ଏଥିପାଇଁ, କାରଣ ଯେହେତୁ ପିଲା ଜାଣିଥିବେ, ଛୋଟ ପିଲା ଯାହା ଘରେ ସେ ଜାଣିଥିବେ, ଦୁଇଟା ପିଲା, ତାଙ୍କୁ ସମ୍ଭାଳିକି ମାନେ କିଏ ଇଏ ବି ସକାଳୁ ନା ବିଶ୍ୱାସ କରିବେନି, 5 ଥର ମୋବାଇଲ ଧରିଛି ଭିଡ଼ିଓଟି ଆରମ୍ଭ କରିବାକୁ, କିନ୍ତୁ ହେଇପାରିଲାନି। ଲାଷ୍ଟକୁ ଏବେ ଆସିକି ଲାଷ୍ଟକୁ ରୋଷେଇ ଘରକୁ ଆସିଲି, ତାପରେ ଯାଇକି ଭିଡ଼ିଓଟି ଆରମ୍ଭ କଲି। ତ ଇଏ ଯେହେତୁ ଅଛନ୍ତି, ଯାଇଥିଲେ ଗୋଟେ ଆଡ଼େ କାମ କରିବା, କାମ କରିଦେଇକି ଆସିକି ଟିକେ ଘରକୁ ସେମିତି ହେଇକି ସିଏ ଅଛନ୍ତି ଡାକୁଛନ୍ତି, ଫ୍ୟାନ୍ଟା ଲଗାଉଥିଲି, ସିଏ ଡାକୁଛନ୍ତି, ପୁଅ ଡାକୁଛି, ଝିଅ ଡାକୁଛି, ଏମିତି ହେଇକି ଚାଲିଛି ଏପଟ ସେପଟ ଏପଟ ସେପଟ। ଟୋଟାଲ୍ ଦିନ ମାନେ କେତେବେଳେ ଟାଇମ୍ ସରି ହିଁ ଯାଉଛି, ମାନେ ଇଏ କରି ହେଉନି କିଛି ବି, ମାନେ ଭିଡ଼ିଓ ବନେଇ ହେଉନି କି ଭିଡ଼ିଓ ବନେଇଦେଲେ ବି ଏଡ଼ିଟ୍ କରିବାଟା ବହୁତ କଷ୍ଟ ପଡ଼ିଯାଉଛି। ସାଇଲେଣ୍ଟରେ ସିଏ ଜମା ସାଇଲେଣ୍ଟ ରହିବାକୁ ଦେଉନାହାନ୍ତି, ଏଡ଼ିଟ୍ ବି କରିବାକୁ ଦେଉନାହାନ୍ତି, ଏମିତି ହେଇକି ତ ସେଥିପାଇଁ ବେଳେବେଳେ ଭିଡ଼ିଓଟି ବି ଛାଡ଼ି ପାରୁନି, ମାନେ 2 ଦିନ 3 ଦିନ ଏମିତି। ଆଉ ଏବେ ତ ଗାଁରେ ଥିଲି ଯେ ଏବେ କାଲି ଗାଁରୁ ଆସିଲି। ଏବେ ଯେତେ ଗାଁରେ ଥିଲି ଯେ ଗାଁରେ ବି ମାନେ ନେଟୱାର୍କ ଲାଇନ୍ କଟେ, ନେଟୱାର୍କ ପୁରା ଉଡ଼ିଯାଏ, ଟୋଟାଲ୍ ନେଟୱାର୍କ ଉଡ଼ିଯାଏ। ସେଥିରେ କିଛି ବି ଅପଲୋଡ଼ କରିପାରିନଥିଲି ସେଠି। ମୋତେ ବାହାରେ ବସିକି ଗୋଟେ ଗାଁରେ ଥିଲାବେଳେ ଗୋଟେ ନା ଦୁଇଟା ଭିଡ଼ିଓ ଅପଲୋଡ଼ କରିଛି। ଏ 10-11 ଦିନ ହେଲେ ଗୋଟେ ଦୁଇଟା ଭିଡ଼ିଓ ଅପଲୋଡ଼ କରିଛି। ମୁଁ ଜାଣିକି ଏ ଭିଡ଼ିଓ ବନେଇଲି ହିଁ ନାହିଁ, କାହିଁକି ବନେଇବି? ବନେଇଲି ତ କିଛି ଭିଡ଼ିଓ ପୋଷ୍ଟ ହିଁ କରି ହେଉନି। ତ ଗାଁରେ ଗୋଟେ ଭିଡ଼ିଓ ବନେଇଥିଲି, ଏଇଟା କାଲି ଆସିକି ରାତିରେ ଆସିକି କାଲି ଗୋଟେ ପୋଷ୍ଟ କଲି। ରାତି ପୋଷ୍ଟ କରୁ କରୁ 11:30 ପରେ ପୁଣି ହେଇଗଲା। ମାନେ ଗାଁରୁ ଆସିକି ଭିଡ଼ିଓ ଏଡ଼ିଟ୍ କରିକି ତ ପୋଷ୍ଟ କରିବିନି, ତ ଭିଡ଼ିଓ ଏଡ଼ିଟ୍ କରି ପୋଷ୍ଟ କଲା ବେଳକୁ ରାତି 11:30 ହେଇଗଲା। ଏମିତି ମୋ ସାଙ୍ଗରେ ରୁହନ୍ତୁ ଆଉ ଦେଉଛନ୍ତି, ବହୁତ ଦେଉଛନ୍ତି, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ସମସ୍ତେ ଢେର ସାରା ଭଲ ପାଇବା ଦେଉଛନ୍ତି ଆଉ ମୁଁ ଆଗକୁ ଆଗକୁ ବି ଏମିତି ଭିଡ଼ିଓ ବନେଇ ଚାଲେ, ବନେଇବି ତ ନିଶ୍ଚିନ୍ତ। ଗରମ କୁହନ୍ତୁନି। ମୁଁ ଆଗ ରୋଷେଇଟା କରିସାରେ, ତାପରେ। ଖିଆପିଆ ସରିଗଲା, ଖାଇ ପିଇକି ଆସିଗଲୁ ଟିକେ ରେଷ୍ଟ ନେବାକୁ ଏବେ। ଆଉ କ'ଣ, ଆଜି ତାକୁ ରୋଷେଇ ଯାହା ବି ହେଇଥିଲା ତ ଡାଲି, ମାଛ ତରକାରୀ ଆଉ ଭଜା ଭଜି ଏମିତି, ପାମ୍ପଡ଼, ଏ ସରି ସାଲାଡ଼, ପାମ୍ପଡ଼ ନାହିଁ, ସାଲାଡ଼ ଏମିତି ହେଇଥିଲା। ତ ଖିଆପିଆ ସରିଗଲା, ଆସିଲୁ ଏବେ ଟିକେ ରେଷ୍ଟ ନେବାକୁ। ଆଉ ଉଠିଲେ କ'ଣ ହେଉଛି ଦେଖାଉଛି। ତୁ ଟିକେ କ'ଣ କହିଦେଲୁ ଆ। ଏଠିକି ଆସୁନୁ, ଗାମୁଛା ପକେଇକି।
ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଭୁଲିବେନି। ବେଲ୍ ଆଇକନ୍ କ୍ଲିକ୍ କରିଦେବୁ, ଯାହାଫଳରେ ଆମର ନୋଟିଫିକେସନ୍ ଖୁବ୍ ଶୀଘ୍ର ପହଞ୍ଚିପାରେ। ତ କିନ୍ତୁ ପ୍ଲିଜ୍ ଗୋଟେ ରିକ୍ୱେଷ୍ଟ କରୁଛି।
ଫାଷ୍ଟ ଲାଷ୍ଟ ଯାଏଁ ଭିଡ଼ିଓଟା ଦେଖିବ, ଭଲ ଲାଗିଲେ ଗୋଟେ ଲାଇକ୍ କରିବ।
ମୋ ପୁଅ କଥା କାହାକୁ ଭଲ ଲାଗିଲା, ପ୍ଲିଜ୍ କମେଣ୍ଟ କରିବେ। ଆଉ ଫୁଲ୍ ଫୁଲ୍ ମୋ ପୁଅ ଯେମିତି କହିଲା, ଯେଉଁଟାକି ସବୁବେଳେ ଭିଡ଼ିଓଟି ଫୁଲ୍ କରିବାକୁ ଚେଷ୍ଟା କରନ୍ତୁ, ଯେଉଁଟାକି ସବୁକିଛି ଜାଣିପାରିବେ। ନା ନା, ଟାଟା ଟାଟା। ଶୋଇଲୁ ଦିନରେ, ଗୁଡ଼୍ ନାଇଟ୍। ଶୋଇଲୁ, ଶୋଇକି ଉଠିଲେ ଯାହା ଆଉ କେମିତି କ'ଣ ଇଏ ହେଲା ଆପଣମାନଙ୍କ ସହିତ ଦେଖେଇବି।
ଆଉ କିଛି
Elephant. Elephant. Elephant.
ଆଉ
Goat, hen.
Hen, goat. 11, 12.
ଦେଖିଲୁ କ'ଣ ଡାକିଲି?
Hen. Horse ନା ଗୋଟ୍ କହୁଥିଲୁ ନା? ଗୋଟ।
ଗୋଟ୍।
ତୁ ନା ଗୋଟ୍ କହୁଥିଲୁ।
ହୁଁ, ଗୋଟ୍। ବଟର ଲେଖିଛୁ। ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଉ କ'ଣ, ଏବେ ତ ଚାଲିଛି ରୋଷେଇ ମୋର। ଇଏ ବି ଆସିଲଣି ହେରି ଡ୍ୟୁଟିରୁ। ଏବେ ତ ଆସିକି 7ଟା ହେଲାଣି। ବାପା ବି ଆସିଲଣି ହେରି, ଇଏ ବି ଆସିଲଣି ହେରି। ଏମିତି ଗିନୁ ବି ଯାଇଛନ୍ତି ଦୋକାନକୁ। ଏମିତିକି ସମସ୍ତେ ଆସିଲଣି ହେରି। ଏବେ ଯାଉଛି ମୁଁ ରୁଟି କରିବି ଆଉ ପୋଟଳ ଆଳୁ ତରକାରୀ। ଏଇନାକୁ ସକାଳେ ତ ଆମିଷ ହେଇଥିଲା, ଏଇନା ପୋଟଳ ଆଳୁ ତରକାରୀ। ଆଉ ଯାଉଛି ରୋଷେଇ ଆରମ୍ଭ କରୁଛି। ଆଉ କ'ଣ ଆପଣମାନଙ୍କୁ କହିବି? ମୁଁ ଲିକୁକୁ ଟିକେ ପାଠ ପଢ଼ିଦେଲି ସନ୍ଧ୍ୟାବେଳେ। ଲିକୁ ଟିକେ ପାଠ ପଢ଼ିଲା। ପାଠ ପଢ଼ିକି ଏଇନା ଖେଳୁଛନ୍ତି ପୁଅ ଝିଅ। ମୁଁ ଆସିଲି ରୋଷେଇ କରିବାକୁ। ମାମୁନି, ପାଣି ଛାଡ଼ିଦେବେ, କ'ଣ ପାଣି ଛାଡ଼ିଦେବେ ବୋଲି ପିଇବେ। ହେଲା, ଏଇ କପ ଲାଗିଲା, ମସଲା ଡବା ଲାଗିଲା, ଏଠି ରୁଟି। କୋଉଠି ବଇଛି ଗୋଟେ ପିଲା। କଣ କରୁଛୁ? ରୋଷେଇ କରୁଛୁ? ଓ ବୋଉ, ରୋଷେଇ କରୁଛୁ ଗୋଟେ ପିଲା। ଏ ବୋଉ, ଚାଲ ଚାଲ। ଟାଟା। ମୋର ଫାଇନାଲି ହେଇଗଲା ତରକାରୀ, ଆଳୁ ପୋଟଳ ତରକାରୀ ହେଇଗଲା। ଆଉ ଭାତ ଏପଟେ ବସିଛି। ଯେହେତୁ ଭାତ ଆଜି ସକାଳେ ହେଇଥିଲା, ତ ଭାତ ସରିଯାଇଛି। ତ ମୋତେ ତ ରୁଟି ଖାଇବାକୁ ଏତେ ଭଲ ନୁହଁ, ତ ସେଥିପାଇଁ ଭାତ ବସିଛି। ଭାତ ବି ହେଇ ଆସିଲାଣି। ଭାତଟା ପଛରେ ଗାଳିବି। ଆଉ ରୁଟି ତରକାରୀ, ରୁଟି ହେଇଗଲାଣି, ଖାଲି ଭାତଟା ବସିଛି। ଭାତଟା ପଛରେ ହିଁ କରିବି। ଫାଇନାଲି ସରିଗଲା ମୋର ରୋଷେଇ। ଖାଲି ଭାତଟା ବସିଛି ଗାଳିବି, ଆଉ ସବୁ ଶିଖି ଆଉ ସବୁ ପ୍ରାୟ ସବୁ କାମ ସରିଗଲା। ରୁଟି ତରକାରୀ ସବୁ ତ ଆପଣମାନଙ୍କୁ ଦେଖିକି ସବୁ ସରିଗଲା। ତ ଆଜିର ଭିଡ଼ିଓଟି ହିଁ ଏମିତି ହିଁ କିଛି ଥିଲା। ସମସ୍ତଙ୍କୁ ହଁ, ମୋ ଭିଡ଼ିଓରେ ଯେଉଁଠି ବି ଭୁଲ ରହୁଛି, ପ୍ଲିଜ୍, ଯେଉଁଠି ଠିକ୍ ରହୁଛି କିଛି କମେଣ୍ଟ କରିବା, କିନ୍ତୁ ଯେଉଁଠି ଭୁଲ ରହୁଛି ପ୍ଲିଜ୍ ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁଠି ବି ଭୁଲ ରହୁଛି ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ କିଛି ଜାଣିବା ପାଇଁ ଚାହୁଁଛନ୍ତି ତ ସେଇଠି ବି କମେଣ୍ଟ କରନ୍ତୁ। ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଶୁଭରାତ୍ରି, ଟାଟା। ପୁଣି ଦେଖା ହେବ ନେକ୍ସଟ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ।